ବର୍ତ୍ତମାନ ଆମେ ମହାତ୍ମା ଗାନ୍ଧୀଙ୍କର ଜନ୍ମସ୍ଥାନରେ ପହଞ୍ଚିଗଲୁ। ପୋରବନ୍ଦରଠାରେ ଜନ୍ମ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ମନ୍ଦିର। ମହାତ୍ମା ଗାନ୍ଧୀ ଏଠାରେ ଜନ୍ମସ୍ଥାନ ମହାତ୍ମା ଗାନ୍ଧୀଙ୍କର। ମହାତ୍ମା ଗାନ୍ଧୀ ଏଇ ଜାଗାରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କର ମା ଆଉ ତାଙ୍କ ବାପା, ତାଙ୍କର ନିଜ ନିଜ ଘର ଏଇଟା।
ଚାନ୍ଦ ଗାନ୍ଧୀ।
ଗାନ୍ଧିଜୀଙ୍କର ଘର ଏଇଟା, ତାଙ୍କ ପଢ଼ା ରୁମ୍ ଏଇଟା, ପଢ଼ା ରୁମ୍।
ପୁତଲିବାଇ।
ଗାନ୍ଧିଜୀଙ୍କର ବାପା ଏଠାରେ ଅଛନ୍ତି। ଏଠି ଗାନ୍ଧିଜୀଙ୍କର ବାପା, ଗାନ୍ଧିଜୀଙ୍କର ମା ପାଖରେ ଠିଆ
ତଳେ ଲେଖା ହେଇଛି ଏଠି ତଳଟା।
କରମଚାନ୍ଦ।
କରମଚାନ୍ଦ ଗାନ୍ଧୀ।
ମାତା।
ଫାଦର।
କରମଚନ୍ଦ। କଣ ତାଙ୍କ ନାଁ?
କରମଚାନ୍ଦ, ଶ୍ରୀ କରମଚାନ୍ଦ ଉତ୍ତମ ଚାନ୍ଦ ଗାନ୍ଧୀ ବାପାଙ୍କ ନାଁ। ମାଙ୍କ ନାଁ ଶ୍ରୀମତୀ
ପୁତୁଲି ବାଇ।
କସ୍ତୁରବା।
କସ୍ତୁରବାଇ ତାଙ୍କ ସ୍ତ୍ରୀଙ୍କ ନାଁ, ତାଙ୍କ ନାଁ ପୁତୁଲି ବାଇ।
ଭଲ ସନ୍ତାନ ଜନ୍ମ କରିଥିଲ।
ତମକୁ କୋଟି କୋଟି ନମସ୍କାର।
ଆମର ପାଦ ତଳେ କୋଟି ପ୍ରଣାମ।
ରାଷ୍ଟ୍ରୀୟ ପିତା।
ମାତାଜୀ।
ଆଙ୍କେ କ'ଣ କରୁଥିଲେ କୁହନ୍ତୁ, ଯୋଉଟା କହିଲେ ଆଉ ଥରେ।
ୟାଙ୍କର ସନ୍ତାନ ଦେଶ ପାଇଁ ବୋଲି ସାରା ବିଶ୍ୱରେ ନାଁ ରଖିଦେଲେ, ଯିଏକି ମହାତ୍ମା ଗାନ୍ଧୀ, ଗାନ୍ଧୀ ମହାତ୍ମା।
ଆଙ୍କେ କିଏ ସେ?
ଇଏ ହେଉଛନ୍ତି ତାଙ୍କ ବାପା।
କ'ଣ ନା?
କରମଚାନ୍ଦ ଗାନ୍ଧୀ।
କରମଚାନ୍ଦ ଗାନ୍ଧୀ।
ହଉ, ଆଉ ତାଙ୍କ ମା? ଆଙ୍କେ 9 ମାସ ଗର୍ଭରେ
ତାଙ୍କ ମା
ପୁତୁଲି ବାଇ।
ଧରିଥିଲେ। ଆଙ୍କେ ତ ଆହୁରି ବହୁତ ଭଲ କରୁଛନ୍ତି।
ପୁତୁଲି ବାଇ।
9 ମାସ।
ଗର୍ଭରେ ଯୋଉ ସନ୍ତାନଟିକି ଦେଇଥିଲେ, ଆଶ୍ରୟ ଦେଇଥିଲେ, ସେ ସାରା ବିଶ୍ୱରେ ନାଁ କରିଛନ୍ତି ମହାତ୍ମା ଗାନ୍ଧୀ।
ଆଉ ଜୟ ଜଗନ୍ନାଥ, ମହାତ୍ମା ଗାନ୍ଧୀ।
ଏମିତି ସୁଯୋଗ୍ୟ ସନ୍ତାନ ଜନ୍ମ କରି ଯଦି ମା ଯଦି କିଛି ଇଏ କରିପାରେ, ତାହେଲେ
ଓ, ଏଇଟା ଲକ୍ ହେଇଯାଇଛି।
ଜନ୍ମ ସାର୍ଥକ।
ଶିକୁଳି ଘର ଚାବି ପଡ଼ିଛି। ଏ ଘର ଚାବି ପଡ଼ିଛି। ଉପରେ କାଠରେ ତିଆରି ହେଇଛି, ସଡ଼ିଙ୍ଗି କାଠରେ। ଦୁଆର ବନ୍ଧ, ମହାତ୍ମା ଗାନ୍ଧୀଙ୍କର ଦୁଆର ବନ୍ଧ କବାଟ ଆଉ ଡିଜାଇନରେ ତିଆରି ହେଇଥିଲା। 2 ବର୍ଷର ଘର ଚୂନ ପଥରରେ ତିଆରି ହେଇଛି।
ବର୍ଷା ଜଳ ସଂଗ୍ରହ।
ବର୍ଷା ଜଳ ସଂଗ୍ରହ କରୁଥିଲେ। ଆମେ ସମସ୍ତେ ଟିକେ ଦେଖିବାକୁ ଆସିଛୁ। ସବୁ ମହାତ୍ମା ଗାନ୍ଧୀଙ୍କ ପୀଠରେ ସବୁ ବସିଲୁ। ସବୁ ଆମର ଏତିକି ଜଣ ଲେଡ଼ିସ୍ ମା ମାନେ ଆସିଥିଲେ, ବୋଉ ପିଲାମାନେ ମା। ଜୟ ମହାତ୍ମା ଗାନ୍ଧୀ।
ଆଠଟା ଲେଖେ ଦିଆହବ, ଟିକେ ହସ। ଜୟ ଜଗନ୍ନାଥ।
ତ ସିଏ ରହିଛନ୍ତି, ସେଟା ସିଏ ଉଠିଲେ ସେଠୁ। ସତ୍ୟ ଅହିଂସା।
ଏଇଟା ନିଅ।
ଦେଖନ୍ତୁ, ଜାତୀୟ ପତାକା, ଆମର ଭାରତ ଜାତୀୟ ପତାକା, ଜନ୍ମସ୍ଥାନ।
ଅହିଂସା।
ମହାତ୍ମା ଗାନ୍ଧୀଙ୍କର ସବୁ ଉପଦେଶ ଲିପିବଦ୍ଧ ହୋଇଛି। ଦେଖ, ଅରଟ ଚକ୍ରରେ ତାଙ୍କେ ସୂତା ଲୁଗା ବୁଣୁଥିଲେ, ସେଇ ଜିନିଷ ମଧ୍ୟ ଏଠାରେ ଅଛି। ମହାତ୍ମା ଗାନ୍ଧୀଙ୍କର ସାଉଥ ଆଫ୍ରିକା ଯାଇ ଯେଉଁ ପାଠ ପଢ଼ିଥିଲେ ଓକିଲାତି ବାରିଷ୍ଟର, ସେଇ ବହି ମାନେ ଥୁଆ ହେଇଛି। ତାଙ୍କ ବାପା ମା ଉପରେ ଅଛନ୍ତି। ମହାତ୍ମା ଗାନ୍ଧୀ ଜିନିଷ। ଚାବି ପଡ଼ିଛି। ସବୁ ବାକ୍ସ ଭିତରେ ସବୁ ତାଙ୍କର ଜିନିଷ ମାନେ ସବୁ ଅଛି। ସବୁ ବାରିଷ୍ଟର ବହି ମାନେ ଅଛି, ଓକିଲାତି ଲ ବହି ମାନେ ମହାତ୍ମା ଗାନ୍ଧୀଙ୍କର। ତାଙ୍କର ସାର୍ଟିଫିକେଟ୍, ବିଷ୍ଣୁ ସାର୍ଟିଫିକେଟ୍।
ତାଙ୍କ ଖାଇବାର ଗିଲାସ, ଗିନା, ଢାଳ, ଥାଳି ସବୁ ଏଠାରେ ଥୁଆ ହେଇଛି। ତାଙ୍କ ବ୍ୟାଗ୍ ଦେଖନ୍ତୁ। ତାଙ୍କର ପେନ୍, ତାଙ୍କର କାଳି, ପିଲା ଅବସ୍ଥାରେ ମହାତ୍ମା
କାଠି କଲମରେ ଲେଖୁଥିଲେ ନା?
ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଏଇ ସବୁ ବହି ଥୁଆ ହେଇଛି। ତାଙ୍କ ବାରିଷ୍ଟ ପାଠ ପଢ଼ୁଥିବା ସମୟରେ ତାଙ୍କର ବହି ସବୁ ଏଠାରେ ରଖାହେଇଛି। ଆଉ ତାଙ୍କର ଫଟୋ ସବୁ ଅଛି। ମହାତ୍ମା ଗାନ୍ଧୀ ପିଲାବେଳେ ତାଙ୍କର ସବୁ ଫଟୋ ମାନେ ଅଛି।
ପୋରବନ୍ଦର।
ପୋରବନ୍ଦର, ଏଇଟା ପୋରବନ୍ଦରରେ, ଏଇ ଜାଗାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ।
ପୋରବନ୍ଦରରେ ବାପୁକି ଅସ୍ଥି ବିସର୍ଜନ କରାହେଇଥିଲା।
ତାଙ୍କ ଶେଷ ତ୍ୟାଗ ପୋରବନ୍ଦର ଠାରେ ବାପୁଜୀଙ୍କର ଅସ୍ଥି ତ୍ୟାଗ କରାହେଇଥିଲା, ବିସର୍ଜନ କରାହେଇଥିଲା। ଦେଖନ୍ତୁ, ତାର ବି ଫଟୋ ଏଠାରେ ଲିପିବଦ୍ଧ ହେଇକିରି ଫଟୋ ରଖାହେଇଛି। ଗାନ୍ଧିଜୀଙ୍କର ଶେଷ ତ୍ୟାଗ ପରେ ଏଠି ଅସ୍ଥି ବିସର୍ଜନ ହେଇଥିଲା। ଏଇଟା କ'ଣ ହେଇଥିଲା?
ଚାଲୁ ଟ୍ରେନରେ ବାପୁ।
ହଁ।
ଚାଲୁ ଟ୍ରେନରେ।
ଚାଲୁ ଟ୍ରେନରେ ବାପୁଜୀ ବସିଛନ୍ତି। ଟ୍ରେନ୍ ଚାଲିଛି ସାଉଥ ଆଫ୍ରିକା। କେଉଁ ମସିହା? 1944 ମସିହା। 1944 ମସିହା। 45 ମସିହା, 1945 ମସିହା। ଆଉ ବାପୁଜୀଙ୍କ ତିନି ଥାଳି, ଷ୍ଟିଲ୍ ଥାଳିରେ, ଏଇ ଥାଳିରେ ଖାଉଥିଲେ ବାପୁଜୀ। ଗ୍ଲାସ୍। ବାପୁଜୀଙ୍କର ୟାଙ୍ଗ ସମୟର ଫଟୋ।
के समुद्र में पूर्व बापू के अस्थि
ସେ ଖରା ପଡୁଛି, ଝାପ୍ସା ଦୃଷ୍ଟି।
ଅସ୍ଥି ବିସର୍ଜନ।
ଗାନ୍ଧୀଙ୍କର କୂଳ କା ବଂଶବୃକ୍ଷ।
ଗାନ୍ଧୀଙ୍କର
ଏଇଟା କି ସାର୍ଟ ବେଟା?
ବୋଲେ ଗୋବିନ୍ଦ, ବ୍ରହ୍ମାନନ୍ଦ, ଏ ଆନନ୍ଦ, ବ୍ରହ୍ମାନନ୍ଦ।
କମଳା ସିନା।
କେତି। ଗାନ୍ଧୀ କୁଳକା ବଂଶ ବୃକ୍ଷ।
ହଉ, ଏତିକି ହେଇଥାଉ।